ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ହସ୍ତଗତ ହେଉଛି। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍କୁଲକୁ ସାମୟିକ ଭାବରେ ଛୁଟି ଘୋଷଣା କରାଯାଇଥିଲା, କିନ୍ତୁ 17 ତାରିଖରୁ ସ୍ୱାଭାବିକ ହେବ ସ୍କୁଲ। ଏ ବ୍ରେକିଂ ନ୍ୟୁଜ୍ ଯାହା ହସ୍ତଗତ ହେଉଛି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ 6ଟା 30ରୁ ଦିନ 11ଟା ଯାଏଁ ଚାଲିବ। ସ୍ଥଳ ବିଶେଷରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବା ପାଇଁ କୁହାଯାଇଛି। ସେହିଭଳି ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ସ୍ୱାଭାବିକ 17 ତାରିଖରୁ ସ୍କୁଲ ହେବ, 16 ତାରିଖ ପର୍ଯ୍ୟନ୍ତ ଏହାକୁ ସାମୟିକ ଭାବରେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଇଥିଲା। ସକାଳୁଆ ସ୍କୁଲ ତା ପୂର୍ବରୁ ଚାଲୁଥିଲା ଏବଂ ସେମିତି ସକାଳୁଆ ସ୍କୁଲ 17 ତାରିଖରୁ ପୁଣି ଥରେ ସ୍ୱାଭାବିକ ହେବ, କିନ୍ତୁ ପିଲାମାନଙ୍କର ଯତ୍ନ ନେବା, ପାଣି ମହଜୁଦ ରଖିବା, ଏସବୁ ବନ୍ଦୋବସ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳମାନେ ସ୍ଥଳ ବିଶେଷରେ ନିଷ୍ପତ୍ତି ନେବେ। ଯଦି କୌଣସି ଜାଗାରେ ଅଚାନକ କୌଣସି ପରିବର୍ତ୍ତନ ଆସୁଛି ପାଣିପାଗରେ, ତାକୁ ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଆଶା ବି କରାଯାଉଥିଲା ଏବଂ ପାଣିପାଗ ବିଭାଗ ଯେମିତି କହିଛି ଯେ ଆଉ ଗୋଟିଏ ଦିନ ଏବଂ ତାପରେ ପୁଣି ବର୍ଷା ହବ କିଛି ଦିନ ପର୍ଯ୍ୟନ୍ତ, 4-5 ଦିନ ପର୍ଯ୍ୟନ୍ତ, ଏବଂ ତାତିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଶା ବି କରାଯାଉଥିଲା ଯେ 16 ପରେ ସ୍କୁଲ ସ୍ୱାଭାବିକ ହେବ, ସେଇ ନିଷ୍ପତ୍ତି ଆସିଛି, କିନ୍ତୁ ଟିକେ ଯତ୍ନବାନ ହେବା ପାଇଁ ପଡ଼ିବ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ।
ନିହାତି ଭାବରେ ଯେଉଁଭଳି ଭାବରେ ଆଶା କରାଯାଉଥିଲା ଯେ ପାଗରେ ସାଧାରଣତଃ ପରିବର୍ତ୍ତନ ଆସିବ ଏବଂ ପରିବର୍ତ୍ତନ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଇଏମଡି ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଆସନ୍ତାକାଲିଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ଏବଂ ଯେହେତୁ ତାତିରୁ ତ୍ରାହି ମିଳିବ, ତେଣୁକରି ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ 17 ତାରିଖ ଠାରୁ ଅର୍ଥାତ୍ ଆସନ୍ତା ସୋମବାର ଠାରୁ ସ୍ୱାଭାବିକ ଭାବେ ସ୍କୁଲ ଚାଲିବ, କିନ୍ତୁ ସ୍କୁଲ ଟାଇମିଂରେ ବା ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ ସ୍କୁଲ ତ ପୂର୍ବରୁ ହେଇଥିଲା, ଗୋଟିଏ ଦିନ କେବଳ ସ୍କୁଲ କରାଯାଇଥିଲା ସକାଳ ସ୍କୁଲ, ଏବଂ ତାପରେ ଯେହେତୁ ଖରା ବଢିଲା, ତାତି ବଢିଲା, ତେଣୁକରି ସ୍କୁଲକୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଥିଲା। କିନ୍ତୁ ତା ପରବର୍ତ୍ତୀ ଯେତେବେଳେ ଅବସ୍ଥାରେ ବର୍ତ୍ତମାନ ସ୍କୁଲ ସ୍ୱାଭାବିକତା ଆସିବାକୁ ଯାଉଛି, ସେ ସମୟରେ ଏଇ ନିଷ୍ପତ୍ତି ନିଆଯାଇଛି ଯେ ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକର କ୍ଲାସ ଚାଲିବ।
ପୂର୍ବରୁ 7:30ରୁ 11:30 ଥିଲା ସ୍କୁଲ।
ବିଲକୁଲ, 7ରୁ 11:30 ପର୍ଯ୍ୟନ୍ତ ଟାଇମିଂ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଆସୁଛି ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ବା ଯୋଉ ପ୍ରେସ ରିଲିଜ ଆସିଛି, ସେଥିରେ ଉଲ୍ଲେଖ କରାଯାଇଛି ଯେ ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ।
7ରୁ 11:30, ହଁ।
ପ୍ରଥମରୁ ଦ୍ବାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ଙ୍କର କ୍ଲାସ ଚାଲିବ ସକାଳ 6:30ରୁ 11 ପର୍ଯ୍ୟନ୍ତ, ଏବଂ ଯଦି କୌଣସି ଜାଗାରେ ତାତି ବଢେ ବା ଟେମ୍ପରେଚର ବଢେ, ତାହେଲେ ସେ ସବୁ ସ୍ଥାନରେ ବା ସେ ସବୁ ଜିଲ୍ଲା ଗୁଡିକରେ ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ।
ଅର୍ଥାତ୍ ଜିଲ୍ଲାପାଳ ଯଦି ଚାହିଁବେ କୌଣସି ଜାଗାରେ, ଯେମିତି ଏବେ ମୟୂରଭଞ୍ଜରେ ଆମେ ଦେଖୁଛେ ବା ଅନ୍ୟାନ୍ୟ ଜାଗା ମାନଙ୍କରେ ଦେଖୁଛେ ତାତି ବଢୁଛି, ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ ଯଦି ସ୍କୁଲ ଛୁଟି କରିବା ପାଇଁ ଚାହିଁବେ କରିପାରିବେ।
ଏବଂ ହଁ, ନିହାତି ଭାବରେ ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେଇପାରିବେ ଯେ ସେଠିକାର ଯାହା ଟେମ୍ପରେଚର ରହୁଛି ତାକୁ ଆଧାର କରି ସେମାନେ ନିଷ୍ପତ୍ତି ନେବେ ଯେ ସ୍କୁଲ ଗୁଡିକୁ ଛୁଟି ଘୋଷଣା ସେମାନେ କରିପାରନ୍ତି। ତାଙ୍କୁ ମଧ୍ୟ ସେ କ୍ଷମତା ଦିଆଯାଇଛି ଏବଂ ସ୍କୁଲ ଟାଇମିଂକୁ ଦେଖି ସେମାନେ ନିଜର ପ୍ରସ୍ତୁତି କରିବେ। ଏବଂ ଏହା ସହିତ ତାତିରୁ ରକ୍ଷା ପାଇବା ପାଇଁ ବା କୌଣସି ଆପାତକାଳୀନ ପରିସ୍ଥିତିରେ ଯେଉଁଭଳି ଭାବରେ କୌଣସି ଛାତ୍ରଛାତ୍ରୀ ଗ୍ରୀଷ୍ମ ପ୍ରବାହର ଶିକାର ନ ହୁଅନ୍ତୁ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିଦ୍ୟାଳୟ ଗୁଡିକରେ ଯଥେଷ୍ଟ ପାଣି ମହଜୁଦ ସହିତ ଯୋଉ ଗ୍ରୀଷ୍ମ ପ୍ରବାହର ଯିଏ ଶିକାର ହଉଛନ୍ତି ବା ସଂଷ୍ଟ୍ରୋକର ଶିକାର ହଉଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ମେଡିକାଲ ଟିମ୍ ରଖିବା ପାଇଁ ମଧ୍ୟ।
ଆଚ୍ଛା, ଛୋଟ ପିଲାମାନଙ୍କ ପାଇଁ ଅଙ୍ଗନବାଡି ବାବଦରେ ଏଥିରେ କିଛି ଏଇ ଯୋଉ ନୋଟିଫିକେସନ ଆସିଛି ଏଥିରେ କିଛି ସେ ବାବଦରେ ଉଲ୍ଲେଖ ରହିଛି ନା କେବଳ ପ୍ରଥମରୁ ଦ୍ୱାଦଶ?